ଗାଁକୁ ଫେରି ଆସିଛନ୍ତି କିଶୋର ଭାଇନା। ଆଜ୍ଞା ହଁ, ଆପଣମାନେ ତ କିଶୋର ଭାଇନାକୁ ବହୁତ ଭଲ ଭାବରେ ଜାଣିଥିବେ, ତାଙ୍କ ମଟନ୍ ମଧ୍ୟ ଖାଇଥିବେ। ଭୁବନେଶ୍ୱରରେ ଏକ ମଟନ୍ ଦୋକାନ ଦେଇଥିଲେ, ଯେଉଁଥିରେ ତାଙ୍କର ଭଲ ବେପାର ମଧ୍ୟ ହେଉଥିଲା। କୁହାଯାଉଛି ପ୍ରତିଦିନ ପାଖାପାଖି 200 କେଜି ମଟନ୍ ବିକ୍ରି ହେଉଥିଲା। ତାଙ୍କର ସେଥିରୁ ବହୁତ ଭଲ ରୋଜଗାର ମଧ୍ୟ ହେଉଥିଲା। ସେ ଭୁବନେଶ୍ୱର ଲୋକଙ୍କୁ ବହୁତ କମ୍ ରେଟ୍ରେ ମଧ୍ୟ ଖାଇବାକୁ ଦେଉଥିଲେ। ଆପଣମାନେ ଜାଣିଥିବେ, ସବୁଆଡ଼େ 250 ଟଙ୍କାରୁ 300 ଟଙ୍କା ମଟନ୍ ମିଳିଥାଏ, ମାତ୍ର କିଶୋର ଭାଇ ସେଇ ମଟନ୍କୁ 200 ଟଙ୍କାରେ ବିକ୍ରି କରିଥାନ୍ତି। ତାଙ୍କ ମଟନ୍ର ଝୋଳ ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି, କାରଣ ତାଙ୍କ ମଟନ୍ ଝୋଳ ବହୁତ ଭଲ ଲାଗୁଥିଲା ଆଉ ବହୁତ ଭଲ ବାସ୍ନା ମଧ୍ୟ ହେଉଥିଲା। ତାଙ୍କର ଏହି ଦୋକାନ ଆଗରେ ବହୁତ ବଡ଼ ବଡ଼ ଲାଇନ୍ ଲାଗୁଥିଲା ସବୁ ସମୟରେ, ଆଉ ପ୍ରତ୍ୟେକ ଦିନ ସବୁ ମଟନ୍ ମଧ୍ୟ ଶେଷ ହୋଇଯାଉଥିଲା। ବିଏମ୍ସି ରେଡ୍ ପରେ ତାଙ୍କ ଦୋକାନକୁ ଭାଙ୍ଗି ଦିଆଯାଇଛି। ଏହାପରେ ମିଡ଼ିଆ ଆଗରେ କିଶୋର ଭାଇ କହିଛନ୍ତି କି କ'ଣ କରିବେ, ଏବେ ମୁଁ ଗାଁକୁ ଯିବା ବ୍ୟତୀତ ମୋ ପାଖରେ ଆଉ କୌଣସି ଚାରା ନାହିଁ। ତାଙ୍କୁ ସେତେବେଳେ ମିଡ଼ିଆ ଭାଇମାନେ କହିଥିଲେ କି ଗାଁରେ ଆପଣ ମଟନ୍ ଦୋକାନ ଖୋଲିବେ କି ନାହିଁ? ସେ ତାର ଉତ୍ତର ଦେବାକୁ ଯାଇ କହିଥିଲେ କି ସୁବିଧା ହେଲେ ସେ ଗାଁ ଯାଇ ମଟନ୍ ଦୋକାନ ଖୋଲି ବୋଲି ସେ କହିଥିଲେ। କିଶୋର ଭାଇନା ଏବେ ତାଙ୍କ ଗାଁକୁ ଚାଲି ଆସିଛନ୍ତି। ସେ ନିଜର ଗାଁରେ ଏକ ମଟନ୍ ଦୋକାନ ଖାଲି ଖୋଲି ତାର ରେଟ୍ 50 ଟଙ୍କା ରଖିବେ ବୋଲି କହିଛନ୍ତି।